ଏଇ ବେଧକୁ, ଏଇ ବେଧକୁ ସରି, ହଇରେ, ତୋ ବୟସ କେତେ? ହଇରେ, ତୋ ବୟସ କେତେ? ଆଁ? ତମକୁ ଲଜ୍ଜା ଲାଗୁନି? ଏଇ ବେଧକୁ ଲଜ୍ଜା ଲାଗୁନି? ଆଁ? ଆଲୋ, ତୁ ତ ବସିଥିଲୁ ସେଇଠି, ଏତେ ତ ବିଆ ମୁଲୁ ମୁଲୁ ହେଇଗଲା ଯେ ଘଇତା ପାଖରେ ଆସି ବସି ପଡୁଛୁ। ଏପଟେ ଅନା, ଏପଟେ ଅନା, ଭିଡିଓ। କେତେ ବାଧା ଲାଗିଯାଉଛି ହଇରେ, ଜାଣିପାରୁନୁ? ଏଇଠି ଭଦ୍ର ଲୋକ ଯାଉଛନ୍ତି, ଏଇଟା କଣ ତ ଘର ହେଇଗଲା ନା ବେଡରୁମ ହେଇଗଲା? ଲଜ୍ଜା ଲାଗିଲାନି? କହିଲେ ବେଧ, ତତେ ଲଜ୍ଜା ଲାଗିଲାନି? ହାଁ, ବୋପା ମା ନଥିଲେ କି ଲୋ?
ସେ ଜାଣିବ, ତୁ ଜାଣିଥିଲ, ତୁ
ହାଁ? କେତେ ବାଧି ଯାଉଛି? ହାଁ, ଜାଣିପାରୁନୁ ଏଇଟା ପବ୍ଲିକ ପ୍ଲେସ? ଏଇଟା କଣ ତୋ ଘର ନା ତୋ ବେଡରୁମ ହେଇଗଲା? ହାଁ?
ଆମେ ଚଢିଲାକୁ ସେ ଟୋକିଆ ତା କୋଳରେ ବସିବ, ମାନେ ସେ ଟୋକା କଣ ଆମର ଏତେ ଲୋକ?
ସେ କଣ ଚଢିଲୁ? ସେ ତ ଆମେ ଘଇତାକୁ ନା।
ଆମ ଟୋକା ଏତେ ଭଲ।
ହାଁ?
ଏମିତି ମାନେ ଏମିତି ମାନେ କାମ
ତୋ ବୟସ କେତେ ରେ? ହାଁ, ତୋ ବୟସ କେତେ ହେଇଗଲା? ତତେ 18 ବର୍ଷ। ହାଁ, ତତେ ଲଜ୍ଜା ଲାଗୁନି? ଆରେ, ତମର କାମ ଅଛି ନା ନାଇଁ? ହାଁ? ଯାଉନ କୋଉ ପାର୍କକୁ ନା ଯାଉନ ନହେଲେ ଖୋଲା ପଡିଆକୁ। ଲଜ୍ଜା ଲାଗୁନି ତମର?
ଇଏ ଗୋଟେ ଭାଇ ଲୋକ ସାମ୍ନାରେ।
ତାଙ୍କେ ପା ବସିଲେ, ଯେତେବେଳେ ଉଠିକି ପଳେଇଲେ, ଆମମାନେ ଏଇଠି ଆସିକି ବସିପାରୁ? ସେଇ ଭଉଣୀର ଆସିକି କୋଳରେ ବସିଛି। ହେଲେ ଏମାନଙ୍କର ବୟସ କେତେ? ଆଁ? ଆରେ, ବେଶୀ ଅତି ବେଶୀ ହେଲେ ପ୍ରାୟ 14-15 ବର୍ଷର।
ଆମେ ଚଢିଲୁ ସେଠୁ, ଲାଷ୍ଟ ମୁଣ୍ଡରେ ଦେଖିକି ଗଲୁ, ଲାଷ୍ଟ ବଇଛି ଏମିତି କୋଳରେ।
ଏଇ ବେଧର ବିଆ ଏତେ ମୂଲ ମୂଲ ହେଇଯାଉଛି। କହିଲେ ଆସୁନୁ, ଆମ 1000 ଘଇତା ଆସୁଛନ୍ତି, ମୁଁ ଖୋଜିଦେବି। ଏମିତି କଣ ଝିଅ ଏତେ ଇଜ୍ଜତ ନାହିଁ ତୋର? ଘଇତା ଦେଖେଇ ହଉଛି, ଲଜ୍ଜା ଲାଗୁନି ତତେ ଟିକେ?
ଲାଟିନ୍ ଭିତରକୁ ଯାଇଥାନ୍ତି, ତୋର ପାଣ୍ଡ ଉଠିଲା, ଲାଟିନ୍ ଭିତରକୁ ଯାଇଥାନ୍ତି।